ଆକ୍ସନ ମୋଡ୍ରେ ବିବାଦୀୟ ନେତା ଅନୁଭବ ମହାନ୍ତି। 24ରେ କେନ୍ଦ୍ରାପଡ଼ାରୁ ଟିକେଟ୍ ପାଇବେ କି ଅନୁଭବ? ବିବାଦ ଘେରରେ ଥିବା ଅନୁଭବଙ୍କ ଉପରେ ଭରସା କରିବେ ତ ନବୀନ ବାବୁ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିବାଦୀୟ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କଥା। 2013 ପୌର ନିର୍ବାଚନରେ ବିଜେଡିରୁ ରାଜନୀତିରେ ଯୋଗ ଦେଇଥିଲେ ଅନୁଭବ। ଏହାପରେ ଧୀରେ ଧୀରେ ନିଜର କ୍ରେଜ୍ ଦ୍ୱାରା ବିଜେଡିର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି ଏବଂ 2019ରେ କେନ୍ଦ୍ରାପଡ଼ାରୁ ସାଂସଦ ପଦ ଲଢ଼ି ବୈଜୟନ୍ତଙ୍କୁ ହଟାଇବା ପରେ ବିଜେଡିର ବାହାବା ସାଉଁଟି ଚର୍ଚ୍ଚାରେ ଥିଲେ ଅନୁଭବ। କିନ୍ତୁ କିଛିଦିନ ହେବ ଦଳରୁ କୋଣଠେସା ହୋଇ ରହୁଛନ୍ତି ଅନୁଭବ ମହାନ୍ତି। ଦଳର କୌଣସି କାର୍ଯ୍ୟରେ ତାଙ୍କୁ ଦେଖିବାକୁ ମିଳୁନି। ନିଜର ବୈବାହିକ ସମସ୍ୟାକୁ ନେଇ ଚିନ୍ତାରେ ରହୁଥିଲେ ଅନୁଭବ। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ଜିଦ୍ରେ ଅଟଳ ରହିଥିଲେ। ସେ ଭାବିଥିଲେ ଯେ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ତାଙ୍କର ପାରିବାରିକ ବିବାଦର ସମାଧାନ ହୋଇଯିବ। କିନ୍ତୁ କୋର୍ଟଙ୍କର ଏପରି ନିଷ୍ପତ୍ତି ଅନୁଭବକୁ ଦୋହଲାଇ ଦେଇଥିଲା। ଅନୁଭବଙ୍କ ପାରିବାରିକ ଜୀବନ ନୁହେଁ, ରାଜନୈତିକ କ୍ୟାରିୟର ଉପରେ ମଧ୍ୟ ପ୍ରଭାବ ପକାଇଛି। ପାରିବାରିକ ବିବାଦର ସମାଧାନ ପରେ ଅନୁଭବ ରାଜନୀତିକୁ ଓହ୍ଲାଇବେ ବୋଲି ଶୁଣିବାକୁ ମିଳୁଥିଲା। ବର୍ଷାଙ୍କ ପାଇଁ ତାଙ୍କ ରାଜନୈତିକ ଜୀବନ ବର୍ବାଦ ହୋଇଯିବ ବୋଲି ଖୋଲାଖୋଲି ଭାବେ କହିଥିଲେ ଅନୁଭବ। ପାରିବାରିକ ବିବାଦକୁ ନେଇ ହୁଏତ ରାଜନୀତିରେ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳୁନଥିଲା। ହେଲେ ବର୍ତ୍ତମାନ ଅନୁଭବ ରାଜନୀତିକୁ ଓହ୍ଲାଇବେ ବୋଲି ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, 2024 ନିର୍ବାଚନରେ କେନ୍ଦ୍ରାପଡ଼ାରୁ ପୁଣି ବିଜେଡି ଟିକେଟ୍ ପାଇବେ କି ଅନୁଭବ? ପୁଣି ଥରେ ଅନୁଭବଙ୍କ ଉପରେ ଭରସା କରିବେ ନବୀନ ବାବୁ? ବିବାଦୀୟ ନେତାଙ୍କୁ ବିଜେଡି ସୁପ୍ରିମୋ ପ୍ରଶ୍ରୟ ଦେଉନାହାନ୍ତି। ତେବେ ଏ କ୍ଷେତ୍ରରେ ଅନୁଭବଙ୍କ ପାଇଁ ଦଳର କି ନିଷ୍ପତ୍ତି ରହିବ? ଅନୁଭବକୁ ନେଇ ଆଗକୁ ରାଜନୀତିରେ କେଉଁ ମୋଡ଼ ନେବାକୁ ଯାଉଛି? Bureau report, ନ୍ୟୁଜ୍।